ଆରମ୍ଭ ହେଉଛି ଯାଜପୁର ଜିଲ୍ଲାର ଅନ୍ୟତମ ଶକ୍ତିପୀଠ କୁଆଁସ ମଙ୍ଗଳାଙ୍କ ମହୋତ୍ସବ। 2 ଦିନ ଧରି ହେବାକୁ ଥିବା ଏହି ମହୋତ୍ସବରେ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇ ମାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ପବିତ୍ର ପଣା ସଂକ୍ରାନ୍ତି ଠାରୁ ଯାଜପୁର ଜିଲ୍ଲାର ଅନ୍ୟତମ ଶକ୍ତିପୀଠ କୁଆଁସ ମଙ୍ଗଳାଙ୍କ ଉତ୍ସବ ଆରମ୍ଭ ହୋଇଛି। ବିଶ୍ୱାସ ରହିଛି, ଆଜିର ଦିନରେ ମାଙ୍କ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ମାଙ୍କ ଦର୍ଶନ ପାଇଁ କାହିଁ କେତେ ଆଡୁ ହଜାର ହଜାର ଶ୍ରଦ୍ଧାଳୁ ଏକାଠି ହୋଇଛନ୍ତି ମାଙ୍କ ପୀଠରେ। ସମସ୍ତେ ମାଙ୍କୁ ଦର୍ଶନ କରି ନିଜ ମନୋକାମନାକୁ ପୂରଣ କରିବା ପାଇଁ ନିବେଦନ କରିଛନ୍ତି। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ମାଙ୍କ ଦର୍ଶନ ପାଇଁ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଉଭୟ ମନ୍ଦିର କମିଟି ଓ ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
କୁଆଁସ ମଙ୍ଗଳା ପୀଠ ପୁରାଣ ବର୍ଣ୍ଣିତ କ୍ଷେତ୍ରରେ ଇଏ ବର୍ଣ୍ଣିତ ଅଛି। ମା କୁଆଁସ ମଙ୍ଗଳା କାହିଁ କେତେ ବର୍ଷ ପୂର୍ବରୁ ଏଠି ପ୍ରତିଷ୍ଠିତ ହେଇଛନ୍ତି, ସେ କଥା କାହାକୁ ମଧ୍ୟ ଜଣା ନାହିଁ। ଏଠି ମାତ୍ର ଏଇ 12 ବର୍ଷ ହେଲା ଆମର ଏଠି କୁଆଁସ ପୀଠରେ ଏ ମହୋତ୍ସବ ହେଉଛି। ଚୈତ୍ର ମାସ ସାରା ସବୁଦିନ ପର୍ବ ଥାଏ। ପ୍ରତି ଚୈତ୍ର ମାସ ମଙ୍ଗଳବାର ଦିନ ଏଠି ହଜାର ହଜାର ସଂଖ୍ୟକ ଭକ୍ତମାନେ ଆସନ୍ତି, ମାଙ୍କୁ ଆରାଧନା କରନ୍ତି ଏବଂ ଆଶୀର୍ବାଦ ପାଆନ୍ତି। ସେମାନେ ଆଶୀର୍ବାଦ ପାଇଛନ୍ତି ବୋଲି ପ୍ରତିବର୍ଷ ଏମିତି ଚୈତ୍ର ମାସରେ ସେମାନେ ଦର୍ଶନ କରନ୍ତି। 12 ବର୍ଷ ହେଲା ଏ ଯେଉଁ ମହୋତ୍ସବ ହେଉଛି, ଆଜି ଆପଣ ଯେଉଁ କୁଆଁସ ପୀଠର ଦେଖୁଛନ୍ତି, କିଛି ଉନ୍ନତି ହେଇଛି। ଆହୁରି ମଧ୍ୟ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ 1 କୋଟି ଟଙ୍କା ଅନୁଦାନ ଦେଇଛନ୍ତି, ଯେଉଁଥିରେ କୁଆଁସ ମଙ୍ଗଳାର ପୋଖରୀଠୁ ଆରମ୍ଭ କରି ପାର୍କ ପର୍ଯ୍ୟନ୍ତ ଆହୁରି ବହୁତ ଗୁଡ଼ିଏ କାମ ଅଛି, ହେବ। ଏବଂ ଏ ଯେଉଁ 12 ବର୍ଷ ହେଲା ଆମର ମାନ୍ୟବର କର୍ଣ୍ଣାଟକେଶ୍ୱର ଦାସ ମହୋଦୟ ତାଙ୍କ ନେତୃତ୍ୱରେ ଏ ମହୋତ୍ସବ ହେଉଛି। ଏ ମହୋତ୍ସବ 3 ଦିନ ଧରିକି ଚାଲେ ଏବଂ ବିଭିନ୍ନ ସାହିତ୍ୟିକଠୁ ଆରମ୍ଭ କରି ରାଜନେତାମାନେ ଏ ମଞ୍ଚକୁ ଆସନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଏ ଯେଉଁ ଆଜି ହାଟ ବଜାର ଆପଣ ଦେଖୁଛନ୍ତି, ଏ ହାଟ ବଜାର ପ୍ରତିବର୍ଷ ଏମିତି ପଡ଼େ। ଏଠି ଲକ୍ଷାଧିକ ଭକ୍ତ ଆଜି ଦର୍ଶନ କରନ୍ତି ମାଆଙ୍କୁ ଏବଂ ମାଆଙ୍କ ପୀଠରେ ଯିଏ ଯାହା ଯେତେବେଳେ ମନାସିଛି, ଆପଣ ଦେଖିବେ ଏ ଯେଉଁ କୁଆଁସ ମଙ୍ଗଳାଙ୍କ ପୀଠ, ଏ ଯେଉଁ କୁଆଁସ ମଙ୍ଗଳାଙ୍କ ମୂର୍ତ୍ତି ଆପଣମାନେ ଜାଣିନାହାନ୍ତି। କୁଆଁସ ଏଠି ଯେଉଁ ମଙ୍ଗଳା ଅଛନ୍ତି, ମଙ୍ଗଳାଙ୍କ ତଳେ ମହିଷାସୁର ଅଛନ୍ତି ଏବଂ ସିଂହ ଅଛନ୍ତି, ଯେଉଁଟା ବିରଳ। ସାରା ଭାରତ ବର୍ଷରେ ଏମିତି କୌଣସି ଜାଗାରେ ଏ ମୂର୍ତ୍ତି ଦେଖାଯାଏନି। ଏହା ଏକ ଶକ୍ତିପୀଠ ବୋଲି ବର୍ଣ୍ଣିତ ଅଛି।
ଆଜି ହେଉଛି ପଣା ସଂକ୍ରାନ୍ତି। ଆଜିର ଦିନରେ ସାରା ଓଡ଼ିଶାରୁ ମାଆଙ୍କ ପାଖକୁ ଭକ୍ତମାନେ ଛୁଟି ଆସନ୍ତି। ଯେତେ ଖରା ହେଲେ ବି ଭକ୍ତମାନେ ଖରାକୁ ଖାତିର ନ କରି ମାଆଙ୍କ ପାଖକୁ ଆସି ପହଞ୍ଚାନ୍ତି। ଇଏ ପୂଜା ଗୋଟେ ମାସ ଧରି ଚାଲିବ। ମୁଁ ଭାବୁଛି ସାରା ଭାରତବର୍ଷରେ ଏମିତି କେଉଁଠି ନଥିବ ଯେ ଗୋଟେ ମାସ ଧରିକି ପୂଜା ଚାଲେ, ଗୋଟେ ମାସ ଧରିକି ଲୋକ ଆସନ୍ତି, ଗୋଟେ ମାସ ଧରିକି ଏଠି ଦୋକାନ ବଜାର ରହେ। ହେଉଛି ବଡ଼ କଥା ହେଉଛି ଆମର ଯେଉଁ ମାଆଙ୍କର ଯେଉଁ ପାଟୁଆ ବୁଲିଲେ ସମସ୍ତେ ଜାଣନ୍ତି ଯେ ଏଇ ଦିନ ମାଆଙ୍କ ପାଖରେ ତାର ସଂକ୍ରାନ୍ତି। ଏଇ ପାଟୁଆ ମାଧ୍ୟମରେ ମା ତାଙ୍କ ଭକ୍ତମାନଙ୍କୁ ଜଣାନ୍ତି ଏବଂ ଭକ୍ତମାନଙ୍କୁ ଡାକନ୍ତି ଆଜି ସଂକ୍ରାନ୍ତିରେ ଆସିବା ପାଇଁ।
ସୁଖ, ଶାନ୍ତି, ସମ୍ପ୍ରୀତିର ବାତାବରଣରେ କାଳ କାଟନ୍ତୁ। ସୁଖ ସମୃଦ୍ଧି ପଥରେ ଯାଜପୁର ଆଗକୁ ବଢ଼ୁ। ଯାଜପୁରର ଅସ୍ମିତା, ଯାଜପୁରର ସ୍ୱାଭିମାନ, ଯାଜପୁରର ପ୍ରଗତି, ଯାଜପୁରର ବ୍ୟବସ୍ଥା ସମସ୍ତଙ୍କ ପାଇଁ ସହଜ ହେଉ, ସୁଗମ ହେଉ। ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କର ଭାଗିଦାରୀରେ ଆମେ ଆଗକୁ ବଢ଼ୁ, ଓଡ଼ିଶା ଆଗକୁ ବଢ଼ୁ, ବିକଶିତ ଓଡ଼ିଶା ଗଠନର ସ୍ୱପ୍ନ ସାକାର ହେଉ, ଏତିକି ଆଜି ଏ ଶୁଭ ଅବସରରେ କାମନା।
ଆଜି ମଙ୍ଗଳାଙ୍କର ମହାବିଷୁବ ପଣା ସଂକ୍ରାନ୍ତି। ଆମର ବିରଜା ପାଞ୍ଜିରେ ଆଜି 13 ତାରିଖରେ ସଂକ୍ରାନ୍ତି ପଡ଼ୁଛି, କିନ୍ତୁ 14 ତାରିଖ କାଲି ଜଗନ୍ନାଥ ପାଞ୍ଜିରେ ଅଛି, ଯାହାକି ଆଜି ଲୋକ ବହୁତ କମିଗଲେ ଟିକେ। ଲୋକ ଲକ୍ଷ ଲକ୍ଷ ଲୋକ ହୁଅନ୍ତି। ଆଜି ଲୋକ ଟିକେ କମିଗଲେ, କାଲି ବି ଲୋକ ବହୁତ ଆସିବେ, 14 ତାରିଖ ଯେହେତୁ ପଡ଼ୁଛି। ଆଜି 13 ତାରିଖ ବିରଜା ପାଞ୍ଜିରେ ଆଜି ମାଆଙ୍କର ସଂକ୍ରାନ୍ତି। ମାଆଙ୍କର ପୂଜା ଆମେ ରାତି 3ଟାରୁ ଆସି ଠାକୁରାଣୀ ଗାଧୋଇ ଦେନୁ। 108 ଘରା ଜଳ ଆଇଲା, 108।
ପିତ୍ତଳ ଗଗରାରେ ମା ଗାଧେଇଲେ, ସ୍ନାନ କଲେ, ତାପରେ ମାଆଙ୍କ ସବୁ ନୀତି ଯେମିତି ହେବା କଥା ସେମିତି ହେଲା। ତାପରେ ଷୋଡ଼ଶ ଉପଚାର ହେଇକି ପୂଜା ହେଲା। ତାପରେ ହେଉଛି ଆମର ପୂଜା ପୂଜି ହେଇ ଏଇ ପାଟୁଆ ବି ଗୋଟେ ବେଳକୁ ଆସିବେ, ଗୋଟେରେ ଆମର ପାଟୁଆ ବୁଡ଼ା ହେବ। ତାପରେ ଯାତ୍ରୀ ଆସ୍ତେ ଆସ୍ତେ କମିବେ। ମାଆଙ୍କୁ ଦର୍ଶନ କଲେ ବହୁତ କିଛି ମିଳୁଛି, ଲୋକ ବହୁତ କିଛି ପାଉଛନ୍ତି। ମାଆଙ୍କୁ ଯେ ମାନସିକ କରି ଗୁଆଟେ ନଡ଼ିଆଟେ ବସେଇକି ଯିବ, ମା ତା ଦୁଃଖ ନିହାତି ଶୁଣିବ। ଫେର ସେ ଭକ୍ତ ଆଉ ଥରେ ଆସିକି ଗୁଆ ନଡ଼ିଆ ଉଠେଇକି ମାଆଙ୍କର ଉପଚାର ପୂଜା କରି ଯେମିତି ମାଆଙ୍କୁ ନୀତି ଦିଆହେବ, ମାଆଙ୍କର ଷୋଡ଼ଶ ପୂଜା ହେବ, ଯାଆନ୍ତି ସବୁ। ଏଇଭଳିଆ ଲୋକ ବହୁତ ମନସ୍କାମନା ପୂରଣ ହେଉଛି ଏଠି, ଆଉ ଲକ୍ଷ ଲକ୍ଷ ଲୋକ।
ହେଉଛି ଓଡ଼ିଆ ନୂଆବର୍ଷର ଆରମ୍ଭ ଏବଂ ମହାବିଷୁବ ସଂକ୍ରାନ୍ତି ମହାମିଳନର ଏକ ପର୍ବ ଏବଂ ମାଆଙ୍କର ଆଜି ଦିନଟା ହେଉଛି ଅତ୍ୟନ୍ତ ପ୍ରିୟ ଦିନ ତାଙ୍କର, ଯେ ଏଇ ଦିନରେ ଯେ ପ୍ରଥମେ ଯେତେବେଳେ ମା ପ୍ରତିଷ୍ଠା ହେଲେ, ଯେଉଁ ଶୁଣାଯାଏ କିମ୍ବଦନ୍ତୀ ଅଛି, ଏଇ ମହାବିଷୁବ ସଂକ୍ରାନ୍ତି ଦିନ ପ୍ରଥମ ପୂଜା ସେ ପାଇଥିଲେ ଏବଂ ସେଇଦିନଠୁ ଏ ଯେଉଁ ମହାବିଷୁବ ସଂକ୍ରାନ୍ତିରେ ପର୍ବ ଆଜି ପର୍ଯ୍ୟନ୍ତ ରହିଆସିଛି ଏବଂ ଏ ମେଳା ଚାଲିବ, ଏ ସତ ଗୋଟେ ମାସ ଧରିକି ଚାଲିବ, ଏ ସଂକ୍ରାନ୍ତି ପର୍ଯ୍ୟନ୍ତ, ଆସନ୍ତା ସଂକ୍ରାନ୍ତି ପର୍ଯ୍ୟନ୍ତ ମେଳା ଚାଲିବ। 4ଟାରୁ ମାଆଙ୍କର ପୂଜାର୍ଚ୍ଚନା ଆରମ୍ଭ ହେଲା, ଯେ ଷୋଡ଼ଶ ଉପଚାରରେ ପୂଜା ଏବଂ ବୈତରଣୀରୁ ପାଣି ଆସି ମାଆଙ୍କର ସ୍ନାନ, ଗଙ୍ଗା ଜଳ, ବୈତରଣୀ ଜଳ, ସମସ୍ତ ତୀର୍ଥ ଜଳ ଆସିକି ମାଆଙ୍କୁ ସ୍ନାନ କରାଗଲା ଏବଂ ଶହ ଶହ ଭକ୍ତମାନଙ୍କ ଗହଳରେ ମାଆଙ୍କର ପୂଜାର୍ଚ୍ଚନା ଶେଷ ହେଲା।
ଆମେ ତ ପୂର୍ବରୁ ଆସୁ ଏଠିକି, ଆଉ ପଣା ସଂକ୍ରାନ୍ତି ଆଜି, ଆଉ ଓଡ଼ିଶା ଜାତିର ଯାଇକି ନବବର୍ଷ ଆଜି, ଆଉ ଏଠି ମାଆଙ୍କୁ ଟିକେ ଦର୍ଶନ କରିକି ଆଶୀର୍ବାଦ ନେଇକି ବର୍ଷଟା ଯେମିତି ମଙ୍ଗଳମୟ ହେବ ସେଇ ଚିନ୍ତା କରିକି ଆସିଛୁ। ଆଉ ଘଣ୍ଟେ ହେଲା ଆଜ୍ଞା ଧାଡ଼ିରେ ଅଛୁ, ଆଉ ଖରା ପ୍ରବଳ ଖରା ହେଉଛି, ଯାହା ହଉ ବାଟରେ ମଧ୍ୟ ପବନର ବ୍ୟବସ୍ଥା କରାହେଇଛି ଆଉ ପାଣିର ବ୍ୟବସ୍ଥା ବି କରାହେଇଛି, ଭଲ। ଆମେ ବହୁ ବର୍ଷ ହେଲା ବି ଆସୁଛୁ ପ୍ରତ୍ୟେକ, ଆଉ ଇଏ ବି ପୁଣ୍ୟର ଗୋଟେ ବିଷୟ, ନବବର୍ଷର ଜିନିଷ, ଆଉ ଓଡ଼ିଆ ଜାତିର ଇଏ ଗୋଟେ ପ୍ରତ୍ୟକ୍ଷ ଦେବତା। ଆଉ।